ଆଚ୍ଛା, ଗୋଲୁ ଦିଦିଙ୍କ ପାଖରେ ଶୋଇବ ନା ଆମ ପାଖରେ ଶୋଇବ, ସେ କ'ଣ କିଛି କହିଲା?
I think ସେ ଆଜି ରାତିରେ ଜାହ୍ନବୀ ସାଙ୍ଗରେ ଶୋଇବ।
ତାହେଲେ ଭଲ ହେଲା, ଆମର ଡିସ୍କସନ୍ କରିପାରିବା।
କି ଡିସ୍କସନ୍?
ସକାଳୁ ଗୋଲୁ ଗେଷ୍ଟ ରୁମ୍ ସାଇଡ଼୍ ବାଲକୋନିରୁ ଗୋଟେ ସିରିଞ୍ଜ ପାଇଲା।
ସେତେବେଳେ ମୁଁ ଜିନାଙ୍କ ରୁମ୍ରୁ ଏଇ ରୁମ୍କୁ ଆସୁଥିଲି, ସେତେବେଳେ ମୁଁ ଏଇଟା ପାଇଲି ଗେଷ୍ଟ ରୁମ୍ ବାହାରେ।
ଆଉ ତାପରେ ମୁଁ ରାଗିଣୀଙ୍କ ହାତରେ ସେସବୁ ଦାଗ ଦେଖିଲି, ଯେଉଁ ସବୁ ଦାଗ ବାରମ୍ବାର ଗୋଟେ ଜାଗାରେ ଇଞ୍ଜେକ୍ସନ୍ ନେଲେ ହୁଏ।
ମାନେ ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ, ଟିକେ କ୍ଲିୟର କରି କହିବ?
ଦେଖନ୍ତୁ ଅଭି, ମୁଁ ଖାଲି ଗୋଟେ କଥା କ୍ଲିଅର୍ ହେବାକୁ ଚାହୁଁଛି। ମୁଁ ଭାବୁଛି ଏସବୁ କଥା ସିଦ୍ଧାର୍ଥ ବି ଜାଣିବା ଦରକାର। ରାଗିଣୀ ବୋଧେ କିଛି ଗୋଟେ ଇଞ୍ଜେକ୍ସନ୍ ନେଉଛନ୍ତି, ଯେଉଁ କଥା ସିଦ୍ଧାର୍ଥ ଜାଣିନାହାନ୍ତି।
ସିଦ୍ଧାର୍ଥ ଜାଣିନାହାନ୍ତି ବୋଲି ତମେ ଏତେ ସିଓର କେମିତି ଭାବୁଛ?
ଦେଖନ୍ତୁ ଅଭି, କଥାଟା ଯଦି ସେତିକି ନର୍ମାଲ୍ ହେଇଥାନ୍ତା ନା, ତାହେଲେ ମୁଁ ଯେତେବେଳେ ରାଗିଣୀଙ୍କୁ ସେ ଦାଗ କଥା ପଚାରିଲି, ତାହେଲେ ସେ ମୋତେ ସେତେବେଳେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଦେଇଥାନ୍ତେ। କିନ୍ତୁ ନା, ସେ ମୋତେ ସେ କଥା ଲୁଚେଇଲେ ଆଉ କଥାକୁ ଆଭଏଡ଼ କରିଦେଲେ। ମୋତେ ତ ସନ୍ଦେହ ହେଉଛି ଅଭି, ଆପଣ କ'ଣ ଭାବୁଛନ୍ତି, ରାଗିଣୀ କ'ଣ କିଛି ଡ୍ରଗ୍ସ ନେଉଛନ୍ତି କି?
ସିଦ୍ଧାର୍ଥ ଏଠି କ'ଣ କରୁଥିଲା? ତାହେଲେ ସିଦ୍ଧାର୍ଥ ଆମ କଥା ଶୁଣୁଥିଲେ। ସିଦ୍ଧାର୍ଥ!
ମୁଁ ଜାଣିଛି ତମେମାନେ ମୋ ବିଷୟରେ କ'ଣ ଭାବୁଛ, କିନ୍ତୁ ତମେମାନେ ମୋ ବିଷୟରେ ଯାହା ବି ଭାବୁଛ ତାହା ଠିକ୍ ନୁହେଁ। କିନ୍ତୁ ମୁଁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହେଲି ଯେ ତମମାନଙ୍କର ରାଗିଣୀ ପ୍ରତି ଗୋଟେ ଏମିତି ମାଇଣ୍ଡସେଟ୍ ଅଛି।
ତାମାନେ ତମେ ଆମ ଦୁଇ ଜଣଙ୍କର କଥା ଶୁଣିପାରୁଛ?
ହଁ, ମୁଁ ଶୁଣିଲି। ଆକ୍ଚୁଆଲି ତମମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସୁଥିଲି, ଆଉ ତମମାନଙ୍କର କଥା ଶୁଣି ମୁଁ ଏଠୁ ଫେରି ଯାଉଥିଲି।
ତମେ ଆମକୁ ପଚାରି ପାରିଥାନ୍ତ ଡାଇରେକ୍ଟ, ଏମିତି ବୁଲି ପଡ଼ି ଚାଲିଯିବାର ମାନେ କ'ଣ?
ମୁଁ କ'ଣ କହିଥାନ୍ତି? ତମେମାନେ ମୋ ବଦଳରେ ସେ ଲୋକ ମୁହଁରୁ ଡାଇରେକ୍ଟ ଶୁଣିବାଟା ବେଟର ହେବ, ଯାହା ଲାଇଫରେ ଏସବୁ ଘଟିଛି। ଆଜି ସକାଳେ ମାନି ରାଗିଣୀକୁ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, କିନ୍ତୁ ରାଗିଣୀ କୌଣସି ବି ଉତ୍ତର ଦେଇପାରିନଥିଲେ। କିନ୍ତୁ ଏବେ ରାଗିଣୀ ସବୁ ପ୍ରଶ୍ନର ଉତ୍ତର ଦେବେ। ୱେଟ୍, ମୁଁ ରାଗିଣୀକୁ ଏବେ ଫୋନ୍ କରିକି ଏଇଠିକି ଡକେଇ ଦେଉଛି।